ପାଖରେ ପେଟ୍ରୋଲ ପାଇଁ ପଇସା ନଥିଲେ ବି ଗଡ଼ିବ ବାଇକ୍। ପେଟ୍ରୋଲର ଟେନସନ୍ ରହିବ ନାହିଁ ଏଇ ମସ୍ତ ବାଇକ୍ କିଣିଲେ। ସମସ୍ତେ ଏଇ ଗାଡ଼ି କିଣିବାକୁ ଦେଖାଉଛନ୍ତି ଆଗ୍ରହ। ଲୁକ୍ ଯେମିତି, ଗାଡ଼ି କମାଲ କରୁଛି ବି ସେମିତି। ପାଖରେ ପଇସା ନଥିଲେ ବି ଗାଡ଼ି ଗଡ଼ିବ। ବିନା ଟଙ୍କାରେ ଆପଣ ଯୁଆଡ଼େ ଚାହିଁବେ ଯାଇପାରିବେ। କାରଣ ବଜାରକୁ ଆସିବାକୁ ଯାଉଛି ଏମିତି ବାଇକ୍, ଯେଉଁ ବାଇକ୍ରେ ରହିବ ନାହିଁ ପେଟ୍ରୋଲର ଚିନ୍ତା। ଦେଖିବାକୁ ଜବରଦସ୍ତ ଲାଗୁଥିବା ଏ ବାଇକ୍ ଏବେ ଯୁବକଙ୍କୁ କରୁଛି ପାଗଳ। ଆଉ ଏଇ ବାଇକ୍ରେ ଲଞ୍ଚ ଅପେକ୍ଷାରେ ରହିଥିଲେ ସମସ୍ତେ। ତେବେ ହୋଣ୍ଡା ଖୁବ୍ ଶୀଘ୍ର ନିଜର ପ୍ରଥମ ଉଚ୍ଚ ପ୍ରଦର୍ଶନ ବୈଦ୍ୟୁତିକ ମୋଟର ସାଇକେଲ ଲଞ୍ଚ କରିବାକୁ ଯାଉଛି। କମ୍ପାନୀ ସେପ୍ଟେମ୍ବର 2ରେ ବିଶ୍ୱସ୍ତରରେ ନିଜର ପ୍ରଥମ ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ କରିବ। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ଏକ ଟିଜର ମଧ୍ୟ ଜାରି କରାଯାଇଛି। ଟିଜରରେ ଆଗାମୀ ବାଇକ୍ର ଏକ ସାମାନ୍ୟ ଝଲକ ଦେଖାଯାଇଛି। ଆସୁଥିବା ବାଇକ୍ଟି ବହୁତ ଷ୍ଟାଇଲିଶ ଏବଂ କ୍ଲାସିକ୍ ଦେଖାଯାଉଛି। ହୋଣ୍ଡାର ଏହି ପଦକ୍ଷେପ ଦୀର୍ଘକାଳୀନ ଯୋଜନାର ଏକ ଅଂଶ, ଯେଉଁଥିରେ 2030 ପୂର୍ବରୁ ବଜାରରେ ଅନେକ ଇଲେକ୍ଟ୍ରିକ୍ ଦୁଇ ଚକିଆ ଗାଡ଼ି ଆଣିବ। ହୋଣ୍ଡା ପୂର୍ବରୁ EV fun concept electric bike ବିଶ୍ୱ ସମ୍ମୁଖରେ ପ୍ରଚଳନ କରିଥିଲା। ଦାବି କରାଯାଇଥିଲା ଯେ ଏହି ଇଲେକ୍ଟ୍ରିକ୍ ବାଇକ୍ ଏକ 500 ସିସି ଇଞ୍ଜିନ୍ ମୋଟରସାଇକେଲ ସହିତ ସମାନ। ଏହା ଏକ ଫାଷ୍ଟ, ପାୱାରଫୁଲ୍ ଏବଂ ଲଙ୍ଗ ରେଞ୍ଜ ବିଶିଷ୍ଟ ମଡେଲ ହେବ, ଯାହାକୁ ଯୁବବର୍ଗଙ୍କୁ ଦେଖି ରଖି ଡିଜାଇନ୍ କରାଯାଇଛି। ହୋଣ୍ଡା ଦ୍ୱାରା ଜାରି କରାଯାଇଥିବା ଟିଜର ଇମେଜରେ ଦେଖିବାକୁ ମିଳୁଛି ଯେ ବାଇକ୍ରେ sharp LED daytime running light, bar end mirror, handle bar clip ଏବଂ TFT display ଅଛି। ଏହା ସହିତ ବାଇକ୍ରେ ଏକ ସିଙ୍ଗଲ ସାଇଡ୍ ସୁଇଙ୍ଗ ଆର୍ମ, 70 ଇଞ୍ଚ ଆଲୟ ଚକ ଟାୟାର ଏବଂ ଦ୍ରୁତ ଚାର୍ଜିଂ କ୍ଷମତା ରହିବ। ଏହା କାର୍ ପରି ବହୁତ ଶୀଘ୍ର ଚାର୍ଜ ହୋଇପାରିବ। ହୋଣ୍ଡା ଏହି ଇଲେକ୍ଟ୍ରିକ୍ ମୋଟର ସାଇକେଲକୁ ପ୍ରଥମେ ୟୁରୋପରେ ଲଞ୍ଚ କରିବାର ପୂର୍ଣ୍ଣ ସମ୍ଭାବନା ଅଛି। ଏହାପରେ ଏହାକୁ ଅନ୍ୟ ବିକଶିତ ଦେଶରେ ଲଞ୍ଚ କରାଯିବ। ଭାରତ ବିଷୟରେ କହିବାକୁ ଗଲେ, କମ୍ପାନୀ ଏ ବିଷୟରେ କୌଣସି ସୂଚନା ଦେଇନାହିଁ। ଭାରତରେ ହୋଣ୍ଡା ବର୍ତ୍ତମାନ ସ୍ୱଦେଶୀ ଭାବରେ ନିର୍ମିତ ଇଲେକ୍ଟ୍ରିକ୍ ଦୁଇ ଚକିଆ ମଡେଲ ଯେପରିକି ହୋଣ୍ଡା ଆକ୍ଟିଭା ଇଲେକ୍ଟ୍ରିକ୍ ଏବଂ QC1 ଉପରେ ଧ୍ୟାନ ଦେଉଛି। ଯଦି ଇଲେକ୍ଟ୍ରିକ୍ ସ୍ପୋର୍ଟସ୍ ବାଇକ୍ ପରେ ଭାରତରେ ଆସେ, ତେବେ ଏହା ୟୁରୋପରେ ପୂର୍ବରୁ ବିକ୍ରି ହେଉଥିବା ଅଲଟ୍ରା ଭାୟୋଲେଟ୍ F77 ଭଳି ମଡେଲ ସହିତ ପ୍ରତିଯୋଗିତା କରିପାରିବ। Report, Odia news tube.